ଅନେକ ସମୟରେ ଆମେ ଫିଲ୍ମ ଦେଖୁ, ଆଉ ଫିଲ୍ମରେ ଯେତେବେଳେ ହିରୋ ହିରୋଇନ୍ ଏକାଠି ହେଇଯାଆନ୍ତି, ସେତେବେଳେ ଆମେ ଭାବିନେଉ ଯେ ଫିଲ୍ମ ସରିଗଲା। ପ୍ରତିଟି ଫିଲ୍ମର ମଧ୍ୟ କ୍ଲାଇମ୍ୟାକ୍ସ ତାହା ହିଁ ଥାଏ, ପରିଶେଷର ଅବସ୍ଥା ସେଇଭଳି ହିଁ ଥାଏ। କିନ୍ତୁ ମୋର କହିବା ଉଚିତ ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ, ବାସ୍ତବରେ କ'ଣ ଫିଲ୍ମଟା ସେତେବେଳେ ସରିଗଲା? ବାସ୍ତବରେ ଜୀବନର ଫିଲ୍ମ ସେତେବେଳେ ସରିନାହିଁ କିମ୍ବା ଆମ ଜୀବନର ଅଭିନୟ ମଧ୍ୟ ସେତେବେଳେ ସରିନାହିଁ। ଅନେକ ସମୟରେ ଆମେମାନେ ଖୁସି ହେଇଯାଉ, ମୋର ଯୁବପିଢ଼ିମାନେ ଖୁସି ହେଇଯାଆନ୍ତି, ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଗୋଟିଏ ପୁଅଟିଏ ଝିଅଟିଏ ଏକାଠି ହେଇଗଲେ ବୋଧହୁଏ ସବୁକିଛି ସରିଗଲା। କିନ୍ତୁ ସେମାନେ ଜାଣିନଥାନ୍ତି, ବିଚାର କରିନଥାନ୍ତି। ତାପରେ କିଛି ଦିନ ପରେ, ବର୍ଷେ 2 ବର୍ଷ ପରେ ଗୋଟେ ସନ୍ତାନଟି ହୁଏ, ଗୋଟେ ପରିବାରର ସମସ୍ୟା ଆସେ, ଗୋଟିଏ ଜୀବନର ସମସ୍ୟା ଆସେ। ତ ଏଇଭଳି ସାମାଜିକ ସମସ୍ୟା ମଧ୍ୟ ଆସି ଜୀବନରେ ପହଞ୍ଚିଯାଏ। ମୁଁ ଏଇଥିପାଇଁ ମୋର ଯୁବପିଢ଼ିମାନଙ୍କୁ କହୁଛି, ପ୍ରତିଟି ପୁଅମାନଙ୍କୁ, ପ୍ରତିଟି ଝିଅମାନଙ୍କୁ ଏଇଥିପାଇଁ କହୁଛି, ଅନେକ ଫିଲ୍ମ କରୁଛନ୍ତି, ତାଙ୍କର ଜୀବନ, ତାଙ୍କର ବାସ୍ତବିକ ଜୀବନ କିଭଳି ଖଣ୍ଡ ବିଖଣ୍ଡିତ ହେଇଯାଉଛି, କିଭଳି ଦୁଃଖମୟ ହେଇଯାଉଛି, ଏକଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଗୋଟେ ବାସ୍ତବତା ଏବଂ ଆଉ ଗୋଟେ ଅଭିନୟ, ଏ ଦୁଇଟା ସବୁବେଳେ ଅଲଗା। ଆଉ ଅଭିନୟକୁ ଦେଖିଦେଇକି ଆପଣ ବାସ୍ତବ ଜୀବନଟାକୁ କେତେବେଳେ ପରିକଳ୍ପନା କରନ୍ତୁ ନାହିଁ। ଏହା ସତ୍ୟ ପ୍ରତିଟି ଯୁବପିଢ଼ିମାନଙ୍କୁ ପ୍ରତିଟି ସ୍କୁଲମାନଙ୍କରେ, ପ୍ରତିଟି କଲେଜମାନଙ୍କରେ ଏଇଥିପାଇଁ ବୁଝାଉଛି, କାହିଁକିନା ଆମେ ବାସ୍ତବ ଜୀବନକୁ ଉପଲବ୍ଧି କରିବା। ତୁମେମାନେ ପାଠ ପଢ଼ୁଥିବା ସମୟରେ ପାଠ ପଢ଼ କିମ୍ବା ଭଲ ବିଜନେସ୍ କର କିମ୍ବା ତୁମ ଭିତରେ ଥିବା ଟେକ୍ନୋଲୋଜି ଜ୍ଞାନକୁ ନେଇକି ତୁମେ ବିକଶିତ କର ଏବଂ ନିଜକୁ ସୁଦୃଢ଼ ଭାବରେ ଗଢ଼। ଏବଂ ବାସ୍ତବ ଜୀବନକୁ ଗଢ଼ିବା ପରେ ତାପରେ ଯାଇକି ତୁମେ ତୁମ ଜୀବନର ଜୀବନସାଥୀ କିମ୍ବା ତୁମ ଜୀବନର ଆଗକୁ ଯିବା ପାଇଁ ପରିବାର, ଘର ଏସବୁର ସ୍ୱପ୍ନ ଦେଖିବାର ଏକ ପରିକଳ୍ପନା କରିପାର କିମ୍ବା ଆଶା କରିପାର। ନଚେତ ଆମ ଜୀବନ ଦୁଃଖମୟ ହେଇଯାଏ। ଏଇଥିପାଇଁ ମୁଁ ଅନେକ ଯୁବପିଢ଼ିମାନଙ୍କୁ କହୁଛି କି ଅନେକ ଯୁବପିଢ଼ିମାନେ ବର୍ତ୍ତମାନ ମୃତ୍ୟୁ ମୁଖରେ ପଡ଼ିଯାଇଛନ୍ତି, ଅନେକ ଝିଅମାନେ ମଧ୍ୟ କାନ୍ଦୁଛନ୍ତି। କାହିଁକି ନା ସେମାନେ ଯେଉଁ ଜହ୍ନ ରାଇଜର ଘର କରିବାର ଗପ ଶୁଣିକି ଭଲ ପାଇଯାଇଥିଲେ କିମ୍ବା ଭଲ ମିଠା ମିଠା। କାହିଁକି ନା ଗୋଟେ କଥା ମୋର ଯୁବପିଢ଼ିମାନଙ୍କୁ କହିବି, ସମ୍ପର୍କ ଯେତେବେଳେ ଗଢ଼ା ହୁଏ ସେତେବେଳେ ମିଠା କଥାରେ, ସେତେବେଳେ ଆନନ୍ଦରେ ଏବଂ ସେତେବେଳେ ଗୋଟିଏ ନୂଆ ଭାବଧାରାରେ ଗଢ଼ା ହୁଏ। କିନ୍ତୁ ବାସ୍ତବତା ତାହା ନଥାଏ। ଦେଖିବେ, ଯେକୌଣସି ସମ୍ପର୍କ ଗଢ଼ା ହେଲା ବେଳେ ଭଲରେ ଗଢ଼ା ହେଇଥିବ, ଭାଙ୍ଗିଲା ବେଳେ ଖରାପରେ ହିଁ ଭାଙ୍ଗେ। ତେଣୁକରି ଜୀବନରେ କେମିତି ଖରାପ ନ ହେବ, ଭଲ କିଭଳି ଜୀବନ ପାଇଁ ଆସିପାରିବ, ବାସ୍ତବତା ଜୀବନ କିଭଳି ଆସିପାରିବ, ତାହା ପ୍ରତି।